ଅତିଥି ଭାବେ ଯେମିତି ତାଙ୍କ ନାଁ ତ ମୁଁ ଜାଣିନି, ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆଉ ଭାଇସ୍ ପ୍ରେସିଡେଣ୍ଟ ଯିଏ ସିଏ ସିଲେକ୍ଟ କରିଛନ୍ତି। ତାଙ୍କ ନାଁଟା ଆକ୍ଚୁଆଲି କ'ଣଟା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଆମର ଚିଫ୍ ଗେଷ୍ଟ ବି ଆସୁଛନ୍ତି, ଗେଷ୍ଟ ଅଫ୍ ଅନର୍ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆସିକି 5ଟାରେ ପହଞ୍ଚିବେ ଗେଷ୍ଟ।
ଆଜ୍ଞା, କେତେ ପିଲା ଆଜି ପାର୍ଟିସିପେଟ୍ କରିଥିଲେ?
ଆଜି ପାର୍ଟିସିପେଟ୍ ପ୍ରାୟ 300 ପାଖାପାଖି ପିଲା କରିଛନ୍ତି।
ଆଜ୍ଞା, ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟର ହେଇଥିବ ଯେ, ସେଟା କେଉଁପରି ଭାବରେ ମାନେ ଦେଉଛନ୍ତି ପ୍ରାଇଜ୍ ଗୁଡ଼ିକ? ତାଙ୍କର କେଉଁ ପ୍ରତିଭାରେ ସବୁ ଦେଉଛନ୍ତି ପ୍ରାଇଜ୍ ଗୁଡ଼ିକ?
ଦେଖନ୍ତୁ, ଏଇ ତ ଆମର ରହୁଛି ଯେମିତି ଆର୍ଟ ରହିବ, ଫ୍ୟାସନ୍ ଶୋ ରହିବ, ହୁଲା ହୁପ୍ ରହିବ, ସୋଲୋ ଡାନ୍ସ ରହିବ, ଗ୍ରୁପ୍ ଡାନ୍ସ ରହିବ। 5ଟା କାଟାଗୋରୀ କରୁଛୁ ଆଉ ସବୁଥିରେ first second, first second prize ହିଁ ରହୁଛି। ଯେଉଁମାନେ ପିଲା କଟିକି ଯାଉଛନ୍ତି, ତାଙ୍କୁ ମେଡ଼ାଲ ସାର୍ଟିଫିକେଟ୍ ହିଁ ଦିଆଯାଉଛି, କାରଣ ଖାଲି ହାତରେ ଗଲେ ତାଙ୍କୁ ବହୁତ କଷ୍ଟ ହେବ। କାରଣ ମୁଁ ବି ଦିନେ ଯେତେବେଳେ ମାନେ କମ୍ପିଟିସନ୍ରେ ଭାଗ ନେଇଥିଲି, ମୁଁ ବି କଟିକି ଗଲେ ମୋତେ ବହୁତ ଦୁଃଖ ଲାଗେ। ଆଉ ତେଣୁକରି ମୁଁ ଚାହୁଁଛି ଆଉ ପିଲାମାନେ କଟିକି ଗଲାବେଳେ ଖାଲି ହାତରେ ନ ଯାଆନ୍ତୁ, କିଛି ନେଇକି ଯାଆନ୍ତୁ। ଯିଏ ଜିତିକି ଗଲା ସିଏ ବି ନେଉ, ଯିଏ କଟିକି ଗଲା ସିଏ ବି କିଛି ନହେଲେ ଛୋଟ ମୋଟ ନେଇକି ଯାଉ। ତାର କନଫିଡେନ୍ସ ଲେବୁଲ୍ ବଢ଼ିଯିବ, ପୁଣି ନେକ୍ସଟକୁ ସିଏ ଆଗ୍ରହ କରିବ ଯେ ମୁଁ ବି ଫାର୍ଷ୍ଟ ପ୍ରାଇଜ୍ ହେବି।
ଆଜ୍ଞା, ଆପଣ ଜଣେ ଡାଇରେକ୍ଟର ହିସାବରେ ପିଲାମାନଙ୍କର ଏତେ ଭବିଷ୍ୟତ ଉଜ୍ଜଳ କରିବାକୁ ଚେଷ୍ଟିତ ଯେ, କେମିତି କରୁଛନ୍ତି ଆପଣ ଏସବୁ ସ୍କୁଲ, ଏତେ ସବୁ ଆର୍ଟ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି?
ଦେଖନ୍ତୁ, ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ। 3 ମାସ ଆଗରୁ ତାକୁ ରେଡ଼ି କରିବାକୁ ପଡ଼େ। ବୁକିଂ କର, ଡିଜାଇନ୍ କର, ଆଡ଼ଭର୍ଟାଇଜ୍ କର, ପିଲାକୁ ଜଣାଅ, ବାରମ୍ବାର ପିଲାଙ୍କୁ ଆଡ଼ଭର୍ଟାଇଜ୍ ଦିଅ, ପିଲାକୁ ବୁଝାଅ, ପିଲାକୁ ରିହର୍ସାଲ୍ କର, ବହୁତ ସାରେ। ତାପରେ ମେମ୍ବର ମାନେ ଦେଖନ୍ତୁ, ସବୁଠୁ ଯଦି ମେମ୍ବର ମାନେ, ଗେଷ୍ଟ ମାନେ, ଯେଉଁ ଜଜେସ୍ ମାନେ, ପ୍ରାୟ ଯେତେ ସବୁ ଇନଭଲ୍ଭ ଅଛନ୍ତି ପ୍ରୋଗ୍ରାମରେ, ସମସ୍ତେ ମାନେ ସମସ୍ତେ ପ୍ରେରଣା ଦିଅନ୍ତି ଆଉ ସମସ୍ତେ ସହଯୋଗ କରନ୍ତି ଏ ପ୍ରୋଗ୍ରାମ ପାଇଁ।
କେତେ ଜଣ ମେମ୍ବର ରହିଛନ୍ତି?
ମେମ୍ବର ଅଛନ୍ତି 12 ଜଣ ପାଖାପାଖି ଅଛନ୍ତି, ଆଉ ଜଜ୍ ଅଛନ୍ତି 6-7 ଜଣ, ତାପରେ ଆମର ଯେଉଁ ଟେକ୍ନିସିଆନ୍ ବି ଅଛନ୍ତି 7-8 ଜଣ। ଏମିତି ମିଶିକି ପ୍ରାୟ 30 ଜଣ ପାଖାପାଖି ମେମ୍ବର ଟୋଟାଲ୍ ଅଛନ୍ତି।
ଆଜ୍ଞା, ଏହା କେବଳ ଷ୍ଟେଟ୍ ଲେବୁଲ୍ ନା ଆଉ ବାହାରକୁ ଯିବା ପାଇଁ ବି ଆଗକୁ ରଖିଛନ୍ତି ପ୍ଲାନିଂ?
ଦେଖନ୍ତୁ, ଜଣେ ଷ୍ଟେଟ୍ ଲେବୁଲ୍ ଖେଳିଲା ମାନେ ପ୍ରାୟ ମାନେ ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମ୍ କଲା ମାନେ ସେ ନିହାତି ନ୍ୟାସନାଲ୍ ଲେବୁଲ୍କୁ ଯିବ, କାରଣ ଆମେ ଧୀରେ ଧୀରେ ହିଁ ଆଗକୁ ବଢ଼େ। ତେଣୁକରି ଯେତେବେଳେ କନଫିଡେନ୍ସ ଲେବୁଲ୍ ଏଇଠି ବଢ଼ିଗଲାଣି, ତାହେଲେ ମୁଁ ବି ଇଚ୍ଛା କରିବି ମୁଁ ଜି ଟିଭି ଯିବି, ସନି ଟିଭି ଯିବି, ଅନେକ ଇଏ ଯିବି, ନ୍ୟାସନାଲ୍କୁ ଯିବି, କରିବି, ଆହୁରି ଭଲ ପ୍ରାଇଜ୍ ପାଇବି, ଭଲ ନାଁ ବି କରିବି। ଏଇଟା ପିଲାଙ୍କର ନିହାତି ଆଗ୍ରହ ଥାଏ। ମୁଁ ବି ଚାହୁଁଛି ପିଲା ଏଇଠି କରିକି ବି ଆଗକୁ ବଢ଼ନ୍ତୁ, କାହିଁକିନା ନିହାତି ଗୋଟେ ପ୍ଲାଟଫର୍ମ ଏମିତି ବାହାରିବା ଦରକାର। ବାହାରିଲେ ପିଲା ଆଗକୁ ବଢ଼ିବେ, ତାଙ୍କ ପ୍ରତିଭା ଆଗକୁ ଆସିବ, ସେମାନେ ଆହୁରି ଆଗକୁ ବଢ଼ିବେ, ଆମର ବି ନାଁ ହେବ, ତାଙ୍କର ବି ନାଁ ହେବ। ତେଣୁକରି ଆମକୁ ଖୁସି ଲାଗିବ ଆମ ଓଡ଼ିଶା ବଢ଼ିଲା ବୋଲି।
ଏତେ ସୁନ୍ଦର ପ୍ରୟାସ ଆପଣଙ୍କୁ କେତେ ଆନନ୍ଦିତ ଲାଗୁଛି?
ମୋତେ ତ ବହୁତ, ମୁଁ କହିବା ମୋ ପାଟିରୁ ୱାର୍ଡ଼ ହିଁ ନାହିଁ, କିନ୍ତୁ ଜିନିଷଟା କ'ଣ ଗୋଟେ ଖୁସି ଲାଗେ, ଆଗକୁ ଯେଉଁମାନେ ବଢ଼ନ୍ତି ମୋତେ ଖୁସି ଲାଗେ।
ଆଜି ଯେଉଁ ପିଲାମାନେ ଏତେ ଉତ୍ସାହ ସହକାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ନିଜେ କିଏ ହାରୁଛି ତ କିଏ ଜିତୁଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ହାର ଜିତ୍ ଏଇଟା ହେଉଛି ଆମ, ଦେଖନ୍ତୁ, ହାର ଜିତ୍ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ସେ ନୁହେଁ ଯେ ମୁଁ ହାରିଗଲି ବୋଲି ଜୀବନ ପୁରା ହାରିଗଲି, ସେମିତି କିଛି ନାହିଁ। ଜିତିବା ହାରିବା ଏଇଟା ହେଉଛି ସବୁ ରୀତି ଯିବା। ତେଣୁକରି ମୁଁ ହାରିଗଲେ ମନ କଷ୍ଟ କରିବି, ଜିତିଗଲେ ମୁଁ ଖୁସି ହେଇଯିବି, ସେମିତି କିଛି ନାହିଁ। ଗୋଟେ ନିଜର କନଫିଡେନ୍ସ ଲେବୁଲ୍ ବଢ଼ିଯାଏ। ମୁଁ ଜିତିଲି ମାନେ ମୁଁ ଏଥର ଭଲ ପ୍ରାକ୍ଟିସ୍ କରିଛି, ମୁଁ 2 ପଏଣ୍ଟ ଆଗକୁ ବଢ଼ିଯାଇଛି, ପୁଣି ଆଉ ଚେଷ୍ଟା କରିବି ଆଉ 2 ପଏଣ୍ଟ କିନ୍ତୁ ଆଗକୁ ଯିବି। କଟିଗଲେ ମାନେ ମୁଁ ଶିଖିବାକୁ କିଛି ପାଇବି। ଏଇଟା ନିହାତି ଆମ ଭିତରେ ଗୋଟେ ଶିଖିବା କଥା ଗୋଟେ।
ପିଲାମାନଙ୍କର ଏଇ କଳା ନେଇ ଅଭିଭାବକମାନଙ୍କ ମନରେ କେତେ ଉତ୍ସାହିତ ଅଛି?
ଦେଖନ୍ତୁ, ପିଲାମାନଙ୍କୁ ନେଇକି ତ ଅଭିଭାବକମାନେ ବହୁତ ଏକ୍ସାଇଟେଡ଼, କାରଣ ତାଙ୍କ ପିଲା ଆଗକୁ ଯାଉ ସେ କିଏ ନ ଚାହାନ୍ତି? ସମସ୍ତେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ମୋ ପିଲା ଆଗକୁ ଯାଉ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଏକ୍ଜାକ୍ଟଲି ସେମାନେ ପ୍ରୋଗ୍ରାମ୍ ଠିକ୍ ପାଉନାହାନ୍ତି। ତେଣୁକରି ମୁଁ ତାଙ୍କୁ କହିବି, ଆପଣମାନେ ନିହାତି ପ୍ରୟାସ କରନ୍ତୁ, ଭଲ ପ୍ରୋଗ୍ରାମରେ କରନ୍ତୁ। ଆପଣଙ୍କ ଯେଉଁ ଇଣ୍ଟରେଷ୍ଟ ଅଛି, ଆପଣଙ୍କ ପୁଅ ମାଧ୍ୟମରେ ନିହାତି ଆପଣଙ୍କ ସ୍ୱପ୍ନ ପୁରା ହେଇପାରିବ।
ଆଜିର ଶିଶୁ କାଲିର ଭବିଷ୍ୟତ। ସମାଜର ଏଇ ପିଲାମାନଙ୍କୁ ନେଇ, ଏଇ କଳାକାରମାନଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜିକା ଜେନେରେସନ୍ର ଯେଉଁ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼, କାରଣ କମ୍ପ୍ୟୁଟର ଦେଖନ୍ତୁ, ଆମେ ଯେଉଁ ଜିନିଷ ଶିଖିନେ ସେ ଏବେ ଶିଖିଗଲେଣି। କାରଣ କମ୍ପ୍ୟୁଟର ଆଗରୁ ନଥିଲା, କମ୍ପ୍ୟୁଟର ସେ ଲ୍ୟାପଟପ୍ ମୋବାଇଲ ନଥିଲା। ଏବେ ଛୁଆମାନେ ମୋବାଇଲ ଧରିଲା ବେଳକୁ ମୋବାଇଲ ଶିଖି ଯାଉଛନ୍ତି। ତେଣୁ ତାଙ୍କ ଭିତରେ ମାଇଣ୍ଡଟା ପୁରା କମ୍ପ୍ୟୁଟର ଭଳିଆ ମାଇଣ୍ଡ। ତେଣୁ ସିଏ ବହୁତ ଆମଠୁ ବି କନଫିଡେନ୍ସ। କିନ୍ତୁ ମୁଁ ଚାହୁଁଛି ସେଇ ଯେଉଁ କନଫିଡେନ୍ସ ଯେଉଁ ମାଇଣ୍ଡକୁ ନେଇକି ଆଗକୁ ଯଦି ବଢ଼ିବେ, ଏବେକା ଜେନେରେସନ୍ ଆହୁରି ଆଗକୁ ଯିବ।
ଧନ୍ୟବାଦ।